ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣା, କୋର୍ଟ ଚାଲାଣ ହେଲେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମୁଖ୍ୟ ପ୍ରତାପ ପଣ୍ଡା। ଗିରଫ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ସହକାରୀ ଯନ୍ତ୍ରୀ କିଶୋର ରାଉତ ଏବଂ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଦଫା 304, 337, 338, 34 ଏମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କେମିତି ପ୍ରତାପ ପଣ୍ଡାଙ୍କୁ ଟେଣ୍ଡର ମିଳୁଥିଲା ଏବଂ କାହିଁକି ନିମ୍ନମାନର କାର୍ଯ୍ୟ ହେଉଥିଲା, ତାର ଗୁମର ଖୋଜିବ ପୋଲିସ। ସେପଟେ ପଣ୍ଡାଙ୍କ ପଲିଟିକାଲ ଲିଙ୍କକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏସବୁ ଭିତରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି।
Unfortunately, unfortunately,
କେମିତି ସାର୍, ମାନେ କଣ ଗୋଟେ ପ୍ରୋବ୍ଲେମ ତ ଥିଲା ନା?
sorry,
ଗୋଟେ ଗୋଟେ ଜଷ୍ଟ ୱାନ୍ କମେଣ୍ଟ।
sorry. ବହୁତ ଦୁଃଖିତ ଭାଇ, ବହୁତ ଦୁଃଖିତ। ପ୍ଲିଜ,
ମାନେ ଆପଣ ଦୁଃଖିତ କି?
ଭେରି ବହୁତ ଦୁଃଖିତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଆଜି କୋର୍ଟରେ ହାଜର ହେବେ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା। କଣ ରହୁଛି ଏନେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଯୋଉଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଯୋଉ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଦେଖିବାକୁ ଗଲେ ବଂଶୀଧର ପ୍ରହରାଜ, ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ଗତକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ତା ଛଡା ତାଙ୍କ ଛଡା ଯିଏକି କଣ୍ଟ୍ରାକ୍ଟର ଥିଲେ ପ୍ରତାପ ପଣ୍ଡା ଏବଂ ଇଞ୍ଜିନିୟର କିଶୋର ରାଉତ ଏବଂ ବିପୁଲ ଚକ୍ରବର୍ତ୍ତୀ, ଏଇ 3 ଜଣଙ୍କୁ ଯେକୌଣସି ମୁହୂର୍ତ୍ତରେ ଆଜି କୋର୍ଟରେ ହାଜର କରାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ କୋର୍ଟରେ ସେ ଆସିନାହାନ୍ତି, ଯଦିଓ ଆଉ କିଛି ସମୟ ଭିତରେ ଯାହା ବି ଆମର ସୂଚନା ରହିଛି, ଆଉ କିଛି ସମୟ ଭିତରେ ଏଇ 3 ଜଣ ପ୍ରତାପ ପଣ୍ଡା ଯିଏକି କଣ୍ଟ୍ରାକ୍ଟର ଥିଲେ ଏବଂ ଇଞ୍ଜିନିୟର କିଶୋର ରାଉତ ଏବଂ ବିପୁଲ ଚକ୍ରବର୍ତ୍ତୀ, ଏଇ 3 ଜଣ ଯେକୌଣସି ମୁହୂର୍ତ୍ତରେ କୋର୍ଟରେ ଆସିପାରନ୍ତି। ତେବେ ସବୁଠାରୁ ବଡ କଥା ହେଲା ଯେ କି କୋର୍ଟରେ ପୋଲିସର ଆବେଦନ, ପୋଲିସର କେତେ ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିବ ତାହା ହେଉଛି ବଡ କଥା ରହିବ। କାରଣ ଯୋଉଭଳି ଭାବେ ଗୋଟେ ପ୍ରକାର ବିରୋଧୀ ଦଳ ମାନେ ଆଲିଗେସନ କରିଛନ୍ତି କି ଯୋଉ ଶାସକ ଦଳର ବିଧାୟକଙ୍କର ଏଥିରେ ପ୍ରସନ୍ନ ହାତ ରହିଛି ଏବଂ ତାଙ୍କର ଯୋଉ ମିଲିଭଗତ ରହିଛି, ବିଧାୟକର ମିଲିଭଗତ ରହିଛି, ଶାସକ ଦଳର ମିଲିଭଗତ ରହିଛି ଏବଂ ଯୋଉଭଳି ଭାବେ 28 କୋଟି ଟଙ୍କାର ଏଇ କାର୍ଯ୍ୟ ମାନେ ପ୍ରୋଜେକ୍ଟକୁ ପାଖାପାଖି 44 କୋଟି ପର୍ଯ୍ୟନ୍ତ ପହଞ୍ଚା ଯାଇଛି ଏବଂ ବହୁତ ବାଟବଣା ହୋଇଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ବିରୋଧୀ ଦଳ ମଧ୍ୟ ଗୋଟେ ପ୍ରକାର ଆଲିଗେସନ ଆଣିଛି। ବିଧାନସଭାରେ ମଧ୍ୟ ଏ ନେଇ ଆଜି ଆଲୋଚନା ହୋଇଥିଲା ଏବଂ ବିରୋଧୀ ଦଳ ମଧ୍ୟ ଏ ନେଇ ହଟ୍ଟଗୋଳ କରିଥିଲା। ତେବେ ସେ ନେଇ ଗୋଟେ ପ୍ରକାର ଦେଖିବାକୁ ଗଲେ ଆଜି ସବୁଠୁ ବଡ କଥା ରହିବ କୋର୍ଟରେ କେତେ ଦିନ ପାଇଁ ପୋଲିସ ରିମାଣ୍ଡରେ ନଉଛି ଏବଂ ରିମାଣ୍ଡ ପାଇଁ ଆବେଦନ କରୁଛି ଏବଂ ତାଙ୍କଠୁ କଣ ସବୁ ତଥ୍ୟ ଆଦାୟ କରିବ। ସୌମ୍ୟା,
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ କେତେ ଦିନ ରିମାଣ୍ଡରେ ନିଆଯାଉଛି ଏମାନଙ୍କୁ ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନଙ୍କଠାରୁ ହାସଲ କରାଯାଉଛି, ତା ଉପରେ ତ ସମସ୍ତଙ୍କର ନଜର ହେବ। କିନ୍ତୁ ଅନ୍ୟପଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଇନଫ୍ରା ପ୍ରୋଜେକ୍ଟର ମୁଖ୍ୟ ପ୍ରତାପ ପଣ୍ଡାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଆଲୋଚନା କରୁଛନ୍ତି ଏବଂ ଏଭଳି ଏକ ଘଟଣା ଘଟିଗଲା ତା ବାବଦରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ପ୍ରତାପ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଅନଫର୍ଚୁନେଟଲି ଏଭଳି ଏକ ଘଟଣା ଘଟିଗଲା। ତେବେ ତାଙ୍କ ଚେହେରାରେ ପଶ୍ଚାତାପର ସେମିତି କୌଣସି ମଧ୍ୟ ଜିନିଷ ଦେଖିବାକୁ ମିଳୁନାହିଁ। କଣ କହିବା ପାଇଁ ଚାହିଁବେ ଦେବାଶିଷ ସେ ବାବଦରେ?
ନିଶ୍ଚିତ ରୂପେ ସୌମ୍ୟା, ଯୋଉଭଳି ଭାବେ ସେ ପ୍ରତିକ୍ରିୟା ଦେଇଛନ୍ତି, ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇଛନ୍ତି, ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। କାରଣ ଯାହା ବି ହେଉ ଅବହେଳା ଯୋଗୁଁ ଏଭଳି ବଡ ଦୁର୍ଘଟଣା ଘଟିଛି ଏବଂ ଗୋଟେ ଜୀବନ, ନିରୀହ ଜୀବନ ଆଜି ଏଇ ପୃଥିବୀରୁ ଚାଲି ଯାଇଛି ଏବଂ ତାଙ୍କ ଯୋଉ ଝିଅ ରହିଛି ସତ୍ୟଜିତ ପଟ୍ଟନାୟକ ଏବଂ ତାଙ୍କ ଝିଅ ଏବେ ସିରିୟସ ଭାବେ ଇଞ୍ଜର୍ଡ ହୋଇକି ଏମ୍ସରେ ଚିକିତ୍ସାଧୀନ ହେଉଛନ୍ତି। ତେବେ ଏହା ଛଡା ପାଖାପାଖି 15 ଜଣ, 15ରୁ ଅଧିକ ଶ୍ରମିକ ମଧ୍ୟ ଇଞ୍ଜର୍ଡ ହୋଇଛନ୍ତି। କିନ୍ତୁ ଏଇ ବିଷୟରେ ତାଙ୍କର ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏବଂ ଯୋଉ ସେମାନେ ସେ ଆଜି ଆସିଥିଲେ ଏବଂ କ୍ୟୁଏଟି ଯୋଉ ପୋଲିସ ବିଭାଗ ପକ୍ଷରୁ ଯେତେବେଳେ ଆମେ ତାଙ୍କ ସହିତ ଦେଖା କରିଥିଲୁ, ତାଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ତାଙ୍କ ମନରେ କୌଣସି ପ୍ରକାର ବି ଗୋଟେ ପ୍ରକାର ଚିନ୍ତା ନଥିଲା କି କ୍ଷୋଭ ନଥିଲା କି ଏଭଳି ଗୋଟେ ଘଟଣା ଘଟିଯାଇଛି ତାଙ୍କ ଅଧୀନରେ କାମ ହଉଥିବା ସମୟରେ।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ ତାଙ୍କ ଚେହେରାରେ ପଶ୍ଚାତାପର ଚିହ୍ନ ଦେଖିବାକୁ ମିଳୁନଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦେବାଶିଷ ସାସମଲ, ଯାହାକି ସେ ଆଲୋଚନା କରୁଥିଲେ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ କୋର୍ଟ ଚାଲାଣ ହୋଇଛନ୍ତି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମୁଖ୍ୟ ପ୍ରତାପ ପଣ୍ଡା। ଗିରଫ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ସହକାରୀ କିଶୋର ରାଉତ ଏବଂ ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଦଫା 304, 337, 338 ଏବଂ 34 ଏମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କେମିତି ପଣ୍ଡାଙ୍କୁ ଟେଣ୍ଡର ମିଳୁଥିଲା ଏବଂ କାହିଁକି ନିମ୍ନମାନର କାର୍ଯ୍ୟ ହେଉଥିଲା ତାର ଗୁମର ଖୋଜୁଛି ପୋଲିସ। ଅନ୍ୟପଟେ ପଣ୍ଡାଙ୍କ ପଲିଟିକାଲ ଲିଙ୍କକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏସବୁ ଭିତରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ ନା ନାହିଁ, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି।
କେମିତି ଭୁଷୁଡ଼ିଲା ପୋଲ କୁହନ୍ତୁ ଆଜ୍ଞା, କୁହନ୍ତୁ ନା କେମିତି।